କଟକ ଜଗତପୁର ପୀରବଜାରରେ ଥିବା ସାଇ ଏଜୁକେସନ୍ ଆଣ୍ଡ ଚାରିଟେବୁଲଟ୍ରଷ୍ଟର ବାର୍ଷିକ ଉତ୍ସବରେ ଆନ୍ଧ୍ରପ୍ରଦେଶ ରାଜ୍ୟର ମହାମହିମ ରାଜ୍ୟପାଳ ବିଶ୍ୱଭୂଷଣ ହରିଚନ୍ଦନ ଅତିଥି ଭାବେ ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ଓଡ଼ିଶାରେ ପଦ୍ମଶ୍ରୀ ଉପାଧି ପାଇବା ପାଇଁ ମନୋନୀତ ହୋଇଥିବା 10 ଜଣଙ୍କ ମଧ୍ୟରୁ 5 ଜଣଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଟ୍ରଷ୍ଟର ଅଧ୍ୟକ୍ଷ ପ୍ରକାଶ ଚନ୍ଦ୍ର ବେହେରା ଓ ନିର୍ଦ୍ଦେଶକ ସୁବ୍ରତ ମିଶ୍ର କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। ଏହି ଅବସରରେ ଛାତ୍ରଛାତ୍ରୀମାନଙ୍କୁ ପୁରସ୍କୃତ କରାଯିବା ସହିତ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଚୌଦ୍ୱାରରୁ ଲକ୍ଷ୍ମୀଧର ଦାସଙ୍କ ରିପୋର୍ଟ, ଏସ୍ ନ୍ୟୁଜ୍ ଓଡ଼ିଆ।
ସମ୍ବର୍ଦ୍ଧନା ଦିଆଗଲା, ଯେଉଁ ଭଳିଆ ଲୋକଙ୍କ ଭିତରେ ଉତ୍ସାହ ଉଦ୍ଦୀପନା ଥିଲା, ସେଥିରୁ ମୁଁ ଅଭିଭୂତ ହୋଇଯାଇଛି। ମୁଁ କେବଳ ଅଭିଭୂତ ହେଇନି ଯେ ଓଡ଼ିଶାର ବିଭିନ୍ନ କ୍ଷେତ୍ରକୁ ଯେତେବେଳେ ଆଗରୁ ଯାଉଥିଲି, ଏବେ ବି ଯାଉଛି, ସବୁ କ୍ଷେତ୍ରରେ ଏଇ କଥା କହୁଛି ଯେ ଏତେ ବଡ଼ ଗର୍ବିତ ଗରିବ ଆମ ଇତିହାସ ତମର ଥିଲା, ଆଜି କ'ଣ ହେଇଯାଇଛି ଯେ ଆମ ସ୍ୱାଭିମାନ ଉପରେ ପଦାଘାତ କରିବି ତମେ ତାର ପ୍ରତିବାଦ ବି କରୁନ। ଆଜି ଏକ ବିପ୍ଳବ ଦରକାର ଅଛି ସମାଜରେ। ପ୍ରତି ମଣିଷ ତାର ଅଧିକାର ପାଇଁ, ଏ ମାଟିର ଗର୍ବ ପାଇଁ ଏବଂ ସମସ୍ତ ସମାଜର ସାମଗ୍ରିକ ବିକାଶ ପାଇଁ ଲଢ଼େଇ କରୁ, ଇଏ ହେଉଛି ମୋର ସମାଜକୁ ବାର୍ତ୍ତା।
ଶିକ୍ଷା କ୍ଷେତ୍ରରେ ବିପ୍ଳବ କଥା କହୁଛି ରାଜ୍ୟ ସରକାର, ଏବେ ସାର୍ ପ୍ରଥମ ଶ୍ରେଣୀରୁ ଇଂରାଜୀ ଶିକ୍ଷା ବିଷୟରେ କରିଛନ୍ତି।
ସରକାର ବିଷୟରେ କୌଣସି ସେଭଳି ପ୍ରଶ୍ନ ପଚାରନ୍ତୁନି, କାରଣ
ପୀରବଜାର ବ୍ୟବସାୟୀ ବାର ଆସୋସିଏସନ
କରିବାର ବିଭିନ୍ନ ବର୍ଗରେ ପ୍ରତିଷ୍ଠିତ ବ୍ୟକ୍ତିବିଶେଷ ଗୋଟେ ଏଭଳି ଅନୁଷ୍ଠାନରେ, ଗୋଟେ ଛୋଟିଆ ଅନୁଷ୍ଠାନରେ
ଆମ ପରମ୍ପରା ସଂସ୍କୃତିର ଜୟଗାନ ପାଇଁ ଅହରହ ଉଦ୍ୟମ କରି ଆଜି ଗୌରବାନ୍ୱିତ ମନେ କରୁଛି। ତଳ ବୈତରଣୀ ଗାଁର ରୂପରେଖ ବଦଳି ଯାଇଛି। ପ୍ରଚଣ୍ଡ ଇଚ୍ଛା ଶକ୍ତି ଓ ଏକନିଷ୍ଠ ପରିଶ୍ରମ ବଳରେ ଯେ ଅସାଧ୍ୟ ସାଧନ କରିହୁଏ, ତା ଉଜ୍ଜଳ ଉଦାହରଣ ଦେଉଛନ୍ତି ଆପଣ। ଆପଣଙ୍କ ପରି ଜଣେ ମହାନ ବ୍ୟକ୍ତିତ୍ୱଙ୍କୁ ଆଜି ସାଇ ଗ୍ୟାଲେଣ୍ଟ୍ରି ଛତ୍ରଛତ୍ରୀ ପ୍ରତିଫଳିତ। ଅଧ୍ୟାପନରୁ କୃଷି ଅର୍ଥନୀତି, ସ୍ୱାବଲମ୍ବନଶୀଳତାରୁ ସୂଚନା ଅଧିକାର ଯାଏ ବ୍ୟାପ୍ତ ଆପଣଙ୍କୁ ଓ ଆପଣଙ୍କ ପୁତ୍ରୀ ସାବରମତୀଙ୍କ ନିକଟରେ ପଦ୍ମଶ୍ରୀ ସମ୍ମାନ ପ୍ରଦାନ ଦେଶୀ ଧାନ ବିହନ। ଆପଣଙ୍କ ଗବେଷଣାର ସୁଫଳ କେବଳ ନିଆଳିବାସୀ କାହିଁକି, ସାରା ଓଡ଼ିଶାବାସୀ ଆଜି ପାଇପାରିଛନ୍ତି। ଆପଣଙ୍କର ଅବିରତ ଐକାନ୍ତିକ ପ୍ରଚେଷ୍ଟା ଯୋଗୁଁ ଧାନ ଗବେଷଣା କ୍ଷେତ୍ରରେ ନୂଆ ଦିଗ ଉନ୍ମୋଚିତ ହୋଇପାରିଛି। ଆଜି ଆପଣଙ୍କୁ ସାଇ ଗ୍ୟାଲେଣ୍ଟ୍ରି ଏକ୍ସେଲେନ୍ସି ଆୱାର୍ଡ ଜରିଆରେ ଆପଣ ନିରବଚ୍ଛିନ୍ନ ଉଦ୍ୟମ କରିଚାଲିଛନ୍ତି ଉଚ୍ଚାଙ୍ଗ ସାହିତ୍ୟର ପ୍ରଚାର ପ୍ରସାରରେ। ଏ ଉଦ୍ୟମ ଗ୍ରାମାଞ୍ଚଳରେ ଆଜି ସାହିତ୍ୟର ସ୍ରୋତସ୍ୱତୀ ଗଙ୍ଗା ବହାଉଛି। ଆପଣଙ୍କର ଏ ଉଦ୍ୟମ କରି ଆମେ ସାଇ ଏଜୁକେସନ୍ ଆଣ୍ଡ ଚାରିଟେବୁଲଟ୍ରଷ୍ଟ ପରିବାର ନିଜକୁ
ସୁପାରିଶ ଉପରେ ନିର୍ଭର କରୁଛି। ଯଦି ରାଜ୍ୟ ସରକାରଙ୍କର ସୁପାରିଶ
ଅଞ୍ଚଳବାସୀ ତଥା ପ୍ରକାଶ ଭାଇ, ସମସ୍ତ ଶୁଭେଚ୍ଛୁ ବନ୍ଧୁମାନ, 5 ବର୍ଷ ବୟସ ପରେ ମାମୁଁ ଘରେ ରହି ଚୌଦ୍ୱାରରେ ମୋ ଜୀବନକୁ ଗଢ଼ିଥିଲି, ପଢ଼ିଥିଲି, ଲଢ଼ି
ଓଡ଼ିଶାର ବରପୁତ୍ର
ସମ୍ବର୍ଦ୍ଧିତ କରୁଛନ୍ତି ଆମର ଜାତିର ପ୍ରତୀକ ଜଗତର ନାଥ ଜଗନ୍ନାଥ। ଏହା ମଧ୍ୟ ସୁନ୍ଦର ଭାବେ, ଚମତ୍କାର ଭାବେ ମହାମହିମ ରାଜ୍ୟପାଳଙ୍କ ହାତରେ ଏହା ଶୋଭା ପାଉ। ଅନ୍ୱେଷା। ଶୁଭ ଉନ୍ମୋଚନ ହେଲା ସୁଭେନିୟର।
ପ୍ରଫେସର ରାଧାମୋହନ ହୋଇଛନ୍ତି ଭାରତ ସରକାରଙ୍କ ଦ୍ୱାରା, ତାଙ୍କୁ ସମ୍ବର୍ଦ୍ଧନା।